ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ମୁଁ ଆପଣଙ୍କୁ ବନେଇବି ଗୋଟେ କଲରାର ନୂଆ ଏକ ରେସିପି, ଯାହାକି ଅତ୍ୟନ୍ତ ସ୍ୱାଦିଷ୍ଟ। ଆପଣମାନେ ଖାଇଲେ ହିଁ ଜାଣିବେ। ଦେଖନ୍ତୁ, ପ୍ରଥମେ ତାକୁ ପତଳା ପତଳା, ମାନେ ବହୁତ ସ୍ଲାଇଟଲି କାଟିଦେବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଥିରେ ଦେଇଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, 1ରୁ 2 ଚାମଚ ହଳଦୀ ଗୁଣ୍ଡ ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଇଛି। ଆଉ ନେକ୍ସଟ ଏଥିରେ ଆମେ ଚିଲି ପାଉଡ଼ର 1ରୁ 2 ଚାମଚ ଦେଇଦେବା। ଭିଉଅର୍ସ, ଏହା ଖାଇବାକୁ ଅତ୍ୟନ୍ତ କ୍ରଞ୍ଚି ଏବଂ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ବ୍ରେକଫାଷ୍ଟରେ ନେଇପାରିବେ। ଏହା ମାନେ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ହି ହେଲ୍ଦି। ଆଉ ଏବେ ମୁଁ ଗୋଟେ ଠିପି ତେଲ ନେଇଗଲି, ସୋରିଷ ତେଲ, ଆପଣ ଦେଖିପାରୁଥିବେ। ତା ସହିତ ଏବେ ଲୁଣ ଗୋଟେ ଚାମଚ। ତାକୁ ଭଲ ଭାବରେ ମିକ୍ସ କରିଦେବେ ଭିଉଅର୍ସ। ତାପରେ ଚାଲନ୍ତୁ ତା ଉପରେ ବେସନ ଦେଇଦେବା। ବେସନ ପାଖାପାଖି ମାନେ ବହୁତ କମ୍, 3ରୁ 4 ଚାମଚ ହେବ ହିଁ ଦେବା। ମାନେ ଲେୟାରଟା ମୋଟା କରିବେନି, ବହୁତ ପତଳା। ତାକୁ କ୍ରିସ୍ପି କରିବା ପାଇଁ ବହୁତ ହି ପତଳା କରିବେ। ଆଉ ଜଷ୍ଟ ଟିକିଏ ସ୍ଲାଇଟଲି ପାଣି ଜଷ୍ଟ ଟିକିଏ ଦେବେ। ଯଦି ବେସନଟା ମାନେ ଭଲ ଭାବରେ ଗୋଳେଇ ହେବନି, ତାହେଲେ ଜଷ୍ଟ ଟିକିଏ ପାଣି ଦେବେ। ଆଉ ଦେଖନ୍ତୁ, କଲରା ଚାରିପଟେ ଯେମିତି ମାନେ ଟିକେ ହାଲକା ଭାବରେ ଲାଗିଛି, ଲାଇଟଲି ଲାଗିଛି, ଠିକ୍ ସେହିଭଳି ଭାବରେ ହିଁ କଲରା ଚାରିପଟେ ଲାଗିବା କଥା। ଏବେ ଚାଲନ୍ତୁ କଡ଼େଇଟାକୁ ଗରମ କରିନେବା। କଡ଼େଇଟା ଗରମ ହେଲା ପରେ ତାପରେ ଆମେ ଏଥିରେ ତେଲ ନେଇଯିବା। ତେଲଟି ଭଲ ଭାବରେ ଗରମ ହେଇଗଲେ ଏବେ କଲରାକୁ ଆସ୍ତେ ଆସ୍ତେ ଦେଇ ତାକୁ ଭଲ ଭାବରେ ଛାଣି ନେବା। ଆପଣ ଏହା ଦେଖିବେ, ବହୁତ ହି କ୍ରିସ୍ପି। ଆଉ ଏଭଳି ଖାଇଲେ ମାନେ କଲରାର ପିତା ଅଂଶ ବି ଜଣାପଡ଼ିବନି। ଆଉ କଲରା ତ ଦେହ ପାଇଁ ବହୁତ ହି ହେଲ୍ଦି, ଖାଇବା ଯୋଗ୍ୟ। ଭିଉଅର୍ସ, ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏବେ ଦେଖନ୍ତୁ, ପାଖାପାଖି ହେଇଗଲାଣି। ଚାଲନ୍ତୁ ଛାଣି ନେବା। ତା ପାଖାପାଖି ଟିକେ ରେଡ଼୍ କଲର୍ ଆସିଗଲେ ଆପଣ ଏହାକୁ ଛାଣିଦେବେ। ଦେଖନ୍ତୁ, ଗରମା ଗରମ ସ୍ପାଇସି କଲରା ଚିପ୍ସ। ଆପଣ ଏହାକୁ ଖାଇ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।